ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ଆମେ ବୁଲି ଯାଉଛୁ ଆଜି ଝାରସୁଗୁଡ଼ାର ଇକୋ ପାର୍କ। ଆଉ ବାଟେ ଯାଉ ଯାଉ କିଛି ମଜାମସ୍ତି ବି କରିନେଲୁ ଟିକେ ଟିକେ। ଯେହେତୁ ଆଜି ଆମେ ସବୁ ପିଲାମାନେ ଫ୍ରି ଥିଲୁ, ସେତେବେଳେ ୟୁଟ୍ୟୁବରେ ଦେଖିଲୁ କି ଝାରସୁଗୁଡ଼ା ଆଖପାଖରେ କେନ୍ ଗୋଟେ ଭଲ୍ ବୁଲବାର୍ ଲାଗି ଜାଗା ଅଛି। ତ ଦେଖା ଦେଖି କଲା ପରେ ଆମେ ଜାଣିଲୁ ଯେ ଝାରସୁଗୁଡ଼ାରେ ଗୋଟେ ଇକୋ ପାର୍କ ଅଛି। ତ ସଭିଏଁ ଭାବିଲୁ କି ଯାଉଁ ଇକୋ ପାର୍କକେ ବୁଲି ଯିମା ଆଜି। ବାହାରି ପଡ଼ିଲୁ ସଭିଏଁ ବାଇକ୍ ଧରିକରି, ପହଞ୍ଚି ପଡ଼ିଲୁ ଇକୋ ପାର୍କ ନେ। ଯେନ୍ତା ପହଞ୍ଚିଲୁ ଇକୋ ପାର୍କରେ, ଆମେ ଗାଡ଼ି ସାମାନ ସବୁ ଠିଆ କରି କରି ପିଲାମାନେ ସବୁ ବୁଲାବୁଲି ଟିକେ କରବାର୍ ଲାଗି ଭିତରକେ ଏଣ୍ଟ୍ରି କଲୁ ଆର୍ ଟିକେଟ ବି କାଟିନେଲୁ। ଟିକେଟ କାଟି ସାରିଲା ପରେ,
ଟିକେଟ କାଟିକରି ଯେତେବେଳେ ଆମେ ଭିତରକେ ପଶିଗଲୁ, ତ ସମକର ମନ ଔଷଧ ହେଇଗଲା। କାହିଁ ଲାଗି କି ପ୍ରକୃତିର ଦୃଶ୍ୟ ଯେନ୍ତା ଥିଲା, ପୁରା ଦି ଭିତରେ ଭେଦି ଯିବା।
ଟିକେ ଆଗକେ ଗଲା ପରେ ଫିର୍ ଆମେ ଦେଖିଲୁ ଯେ ପାନି ସ୍ପ୍ରେ କରବାର୍ ଲାଗି ସିଷ୍ଟମ ଅଛେ, କିନ୍ତୁ ସେନେ ପାନି ନି ବାହାରବା। ସେଟା ବଂଶୀ ଦେଖିକରି ତା ମନ ପୁରା ଦୁଃଖ ହେଇଗଲେ।
ଖୁବ୍ ବୁଲାବୁଲି କଲା ପରେ ଆମେ ସଭିଏଁ ହାଲିଆ ହେଇଯାଇଥିଲୁ। ତ ବସବାର୍ ଲାଗି ଗୋଟେ ଜାଗା ଖୋଜିଲୁ। ବସବାର୍ ଲାଗି ଜାଗା ଦେଖିଦେଲେ ଏମିତି ପିଲାମାନେ ସଭିଏଁ ହାଲିଆ ହେଇକିରି ବସିଥିଲେ। ଇନେ ବୁଲି ସାରିଲା ପରେ ଆମେ ପାଇଗଲୁ ଛତି। ଛତି ଦେଖିକରି ସବୁକେ ମନ ଉସତ ହେଇଗଲା। ଆର୍ ଆମର ଚିନୁ ଦାଦା ବି ଫଟୋ ଉଠାବାର୍ ଲାଗି ପୋଜ ଦେଇନେଲେ। ଆଉ ଏନେ ଛୁଆମାନଙ୍କରଟା ଖେଲବାର୍ ଲାଗି କିଛି ଥିଲା ଯେ ଆମର ବଡ଼ ପିଲାମାନେ ବୁଢ଼ା ବୁଢ଼ା ହେଲେନ, ସେଥିରେ ଝୁଲୁଥିଲେ।
ଏମାନଙ୍କର ଦୁଲି ଖେଲବାର୍ ଦେଖିକରି ମୋର୍ ବି ମନ ଲାଗଲା ଦୁଲି ଖେଲବାକେ। ହେଥିଲାଗି ମୁଇଁ ବି ଦୁଲି ଖେଲିନେଲି ଆର୍ ଖସରବାରଟା ଥିଲା, ହେଥିରେ ବି ଟିକେ ଖସରି ଦେଲି। ଦୁଲି ଖେଲବା ଆଉ ଖସରବାରଟା ଦେଖିକରି ମୋର୍ ଛୁଆ ଦିନର କଥା ମୋର୍ ମନେ ପଡ଼ିଗଲା। ଆମର୍ ସ୍କୁଲରେ ବି ଏନ୍ତା ଦୁଇଟା ଥିଲା, ଝୁଲବାର୍ ଲାଗି ଆର୍ ଖସରବାର୍ ଲାଗି। ଇ ଇକୋ ପାର୍କ ଭିତରେ ଆଉ ଗୋଟେ କାଫେ ଥିଲା, କିନ୍ତୁ ସେଥିରେ ଲୁକ୍ ନେଇଥିଲେ କି ଖାଇବାରଟା କିଛି ନେଇଥିଲା। ହେଥିଲାଗି ଆମେ ଫଟୋ ଗୋଟେ ଗୋଟେ ଉଠେଇ କରି ଭାଗି ଆସିଲୁ। ଆର୍ ସନ୍ଧ୍ୟା ବି ହେଇଗଲାନ, ହେଥିଲାଗି ଆମେ ଘର ଯିବା ପ୍ଲାନ୍ କଲୁ ଆର୍ ବାହାରି ଆସିଲୁ।